ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପିଲାମାନେ, ଏ ପ୍ରାର୍ଥନା ତ ତୁମେମାନେ ବୋଲିଛ, ସବୁବେଳେ ବୋଲୁଛ। ଏହାର ଅର୍ଥାତ୍ ଆମକୁ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟରେ ସତ କହିବା ନିହାତି ଆବଶ୍ୟକ। ତ ବାପା ମାଆଙ୍କୁ ତ ସବୁ ଘଟଣା ଜଣେଇବା ଦରକାର। ସବୁବେଳେ ସତ କୁହ, ସତ୍ୟବାଦୀ ହୁଅ, ନିଶ୍ଚିତ ରୂପେ ତୁମେମାନେ ଆଗକୁ ବଢ଼ିବ। ସତ କଥାଟି ହେଲା, ପ୍ରଥମେ ନିଜକୁ ସତ କଥା କୁହ ଯେ ମୁଁ ନିଜେ ସକ୍ଷମ ହେବି, ଉତ୍ତମ ପାଠ ପଢ଼ିକି ଉତ୍ତମ ମଣିଷ ହେବି। ବାପା ମାଆଙ୍କୁ ସତ କଥା କୁହ ଯେ ବାପା ମା, ତୁମେ ମୋ ପାଇଁ ବହୁତ ପରିଶ୍ରମ କରୁଛ, ତେଣୁ ମୁଁ ତୁମର ସେ ପରିଶ୍ରମର ମୂଲ୍ୟ ମୋର ସଫଳତାର ସହିତ ଦେବି। ମୁଁ ସଫଳ ହେବି ଏବଂ ତୁମର ନାଁ ରଖିବି। ପିଲାମାନେ ନିଜ ଜୀବନରେ ତିନୋଟି ଜିନିଷକୁ ନିଜ ମାଇଣ୍ଡରେ ଉପସ୍ଥାପନ କରିବ। ସେ ତିନୋଟି ଜିନିଷ ହେଲା ପିତା, ମାତା ଆଉ ପାଠ। ସବୁବେଳେ ତୁମେମାନେ କହିବ ମୁଁ ଭଲ ପାଠ ପଢ଼ିବି, ମୋ ପିତାମାତାଙ୍କର ନାଁ ରଖିବି। ଜୟ ଜଗନ୍ନାଥ।